ଏବେ ଆସିବା ଅନ୍ୟ ଖବରକୁ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସୁଥିବା ଛତିଶଗଡ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ସମ୍ବଲପୁରରେ ବିରୋଧ ପ୍ରଦର୍ଶନ କରିବ ବିଜେଡି। କେବଳ ରମଣ ସିଂ ନୁହନ୍ତି, ଦଳର ଅନ୍ୟ ନେତାଙ୍କୁ ମଧ୍ୟ ବିଜେଡି ବିରୋଧ କରିବ। ଏନେଇ ଦଳର ବିଧାୟିକା ତଥା ମୁଖପାତ୍ର ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାକୁ ମରୁଭୂମିରେ ପରିଣତ କରିଥିବା ଯୋଜନା କରିଥିବା ରମଣଙ୍କୁ ସମ୍ବଲପୁର ମାଟିରେ ପୁରାଇ ନ ଦେବାକୁ ବିଜେଡି ଚେତାବନୀ ଦେଇଛି। ସେହିଭଳି ରମଣଙ୍କୁ କଟୁ ସମାଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି। ସେ କହିଛନ୍ତି, ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ମହାନଦୀକୁ ବାଟମାରଣା କରୁଥିବା ରମଣ କିଭଳି ଓଡ଼ିଶା ମାଟିରେ ନିର୍ବାଚନ ପ୍ରଚାରରେ ସାମିଲ ହେବେ, ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହାର ଜବାବରେ ବିଜେପି କହିଛି, ରମଣଙ୍କ ଆସିବାରେ ଯିଏ ବାଧା ଦେବ ତାର କଡ଼ା ଜବାବ ଦେବ ବିଜେପି।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ମାଟି ମଡ଼େଇ ଦେବୁ ନାହିଁ।
ସେଇ ଅଞ୍ଚଳରେ ଯଦିଓ ଆମର ମହାନଦୀ
ମହାନଦୀ ପାଇଁ ଏବଂ ଲୋକଙ୍କ ପାଇଁ ସବୁ ଯେଉଁ ବିପଦ ହେଇଛି, ତାଙ୍କୁ ଆମେ ଏଠି ଏଇ ଜାଗା ଏ ମାଟି ମଡ଼େଇ ଦେବୁ ନାହିଁ।
ଏଇଟା ବିଜେପି ପାଇଁ କି ବହୁତ ବଡ ଲଜ୍ଜାର କଥା କି ସେମାନେ ରମଣ ବାବୁଙ୍କୁ, ମାନେ ଯେ ଛତିଶଗଡର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ସ୍ୱାଭିମାନକୁ ଛଡେଇ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ଓଡ଼ିଶାରେ ଆଣିବେ। ଏଇଟା ତାଙ୍କୁ ଲାଜ ଲାଗିବା କଥା। ଆମ ପାଇଁ କି ନୁହଁ ଏଇଟା, ବରଂ ତାଙ୍କ ପାଇଁ ଗୋଟେ ବୁମରାଙ୍ଗ ହବ।
ଆଜି ଆପଣଙ୍କର ଚାରିଥର ଡ୍ୟାମ୍ ପୁରେଇକିରି ଖାଲି କରାଯାଇ ପାରିବ, ଏତିକି ପାଣି ସମୁଦ୍ରରେ ବୋହିକିରି ଯାଉଛି। ତଥାଗତ ଶତପଥୀ ବି ତାଙ୍କର ପାଟିରେ ମାନେ ଲେଖି ସାରିଛନ୍ତି। ତ ସେଥିପାଇଁ ପାଣି ସଫିସିଏଣ୍ଟ ଅଛି। ଆଉ ଇଏ ଅନନେସେସରି ଯେହେତୁ ନଗଡ଼ାରେ ଫସିଗଲେ, ଦାନମାଝି କେସ୍ରେ ଫସିଗଲେ, ଏଟାକୁ ନନ୍ ଇସ୍ୟୁଟାକୁ, ଯୋଉଟା ଇସ୍ୟୁ ନୁହେଁ, ସେ ଇସ୍ୟୁକୁ ସେ କରୁଛନ୍ତି। ଛତିଶଗଡ ମୁଖ୍ୟମନ୍ତ୍ରୀ ବାର ବାର ଏସିଓର କରିଛନ୍ତି, ଓଡ଼ିଶାକୁ, ହୀରାକୁଦକୁ, ବାକି ଏରିଆକୁ କୌଣସି ପାଣିର ସର୍ଟେଜ କରାଯିବ ନାହିଁ, ଆଉ ଯାହା ବି କେନ୍ଦ୍ର ନିର୍ଣ୍ଣୟ ନେବ ସେଥିରେ ସେ ରାଜି ଅଛନ୍ତି ବୋଲି କହିସାରିଛନ୍ତି। ସେଥିପାଇଁ ବୋଲିକିରି ଏଇଟା କୌଣସି ଆଡଭାର୍ସ ଇମ୍ପାକ୍ଟ ପଡ଼ିବ ନାହିଁ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପଡ଼ିଆରେ।